ଜାଳେଣିର ଅଭ୍ୟାସ କରାଇ ଦେଇ ଫସାଇଦେଲା ସରକାର। ଦରକାର ସମୟରେ ମିଳୁନାହିଁ ଗ୍ୟାସ୍, ଖାଉଟି ଓ ଏଜେନ୍ସି ହଟହଟା। ଆନନ୍ଦପୁର ଉପଖଣ୍ଡରେ ଜାଳେଣି ଗ୍ୟାସର ଅଭାବ ଯୋଗୁଁ ଉପଭୋକ୍ତାମାନେ ହନ୍ତସନ୍ତ ହେଉଛନ୍ତି। ପୂର୍ବରୁ ଉପଭୋକ୍ତାଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇ ଦିଆଯାଉଥିଲା। କିନ୍ତୁ ଏବେ ଗ୍ୟାସ୍ ପାଇଁ ଡିଲରଙ୍କ ଡିପୋ ଆଗରେ ଖାଉଟିମାନଙ୍କର ଲମ୍ବା ଧାଡ଼ି ଲାଗି ରହୁଅଛି। ଆନନ୍ଦପୁରରେ ଏଚ୍ପି ଗ୍ୟାସ୍ ଡିଲର ରହିଥିବା ଦଳେଇ ଏଜେନ୍ସି ନିକଟରେ ଆନନ୍ଦପୁରର ପୌରାଞ୍ଚଳ, ହାଟଡି, ଘସିପୁରା ଓ ଘଟଗାଁ ବ୍ଲକର 70,000ରୁ ଉର୍ଦ୍ଧ୍ୱ ଗ୍ରାହକ ଅଛନ୍ତି। ଆଗୁଆ ବୁକିଂ ଅନୁସାରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଗ୍ୟାସ୍ ଯୋଗାଇ ଦିଆଯାଇଥାଏ। ଆନନ୍ଦପୁର ପୌରାଞ୍ଚଳରେ ବୁକିଂ କରାଯିବା 2-3 ଦିନ ମଧ୍ୟରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇ ଦିଆଯାଉଥିଲା। କିନ୍ତୁ ଆଜିକୁ ଏକ ମାସ ହେଲା ଏଥିରେ ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ବୁକିଂ କଲେ ମଧ୍ୟ ଗ୍ୟାସ୍ ମିଳିବା କଷ୍ଟକର ହେଉଛି। ପୌରାଞ୍ଚଳରେ ବୁକିଂର 10 ଦିନ ପରେ ମଧ୍ୟ ଗ୍ୟାସ୍ ମିଳୁନଥିବାର ଅଭିଯୋଗ ହୋଇଛି। ଘସିପୁରା ବ୍ଲକର ସାଇକୋଳ ଓ ହାଟଡି ବ୍ଲକର ଛେନାପଦିଠାରେ ଉପଭୋକ୍ତାମାନଙ୍କୁ ବୁକିଂ ଅନୁସାରେ ଗ୍ୟାସ୍ ଯୋଗାଣ କରାଯାଇଥାଏ। ଦଳେଇ ଗ୍ୟାସ୍ ଏଜେନ୍ସି ପରିଚାଳକ ଶରତ ବାରିକଙ୍କ କହିବା ଅନୁଯାୟୀ, ପୂର୍ବରୁ ଜଟଣୀ ପ୍ଲାଣ୍ଟରୁ ପ୍ରତିଦିନ ଦୁଇଟି ଟ୍ରିପ୍ ସିଲିଣ୍ଡର ଆସୁଥିଲା ଏବଂ ଠିକ୍ ସମୟରେ ଲୋକମାନେ ଗ୍ୟାସ୍ ପାଉଥିଲେ। କିନ୍ତୁ ଏବେ ଝାଡ଼ଖଣ୍ଡ ଟାଟାରୁ ଗ୍ୟାସ୍ ସିଲିଣ୍ଡର ଆସିବାରେ ସମସ୍ୟା ହେଉଥିବାରୁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଗୋଟିଏ ଗୋଟିଏ ଦିନ ଆଦୌ ଗ୍ୟାସ୍ ଆସିନଥିବାରୁ ଦିନତମାମ ଲୋକମାନେ ଡିପୋ ଆଗରେ ବସି ରହି ଫେରିଥିବାର ଦେଖାଯାଇଛି। ଗ୍ୟାସ୍ ବିତରଣ ଦାୟିତ୍ୱ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧୀନରେ ରହିଥିବା ବେଳେ ଏହା ସ୍ଥାୟୀ ସମାଧାନ କରିବାକୁ ଗ୍ରାହକମାନେ ଦାବି କରିଛନ୍ତି। ଆନନ୍ଦପୁରରୁ ଅଜୟ କୁମାର ବଦରାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।